ନମସ୍କାର ସାଙ୍ଗମାନେ, ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠିଥାଏ କି ସନ୍ତାନ ଜନ୍ମ ନେବା ପରେ କାହିଁକି କ୍ରନ୍ଦନ କରିଥାଏ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଏହି ବିଷୟ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଆଲୋଚନା କରିବା ପୂର୍ବରୁ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ରୂପରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଦୁନିଆରେ ପ୍ରତ୍ୟେକ ଲୋକ ପାଇଁ ମାତା ପିତା ହେବା ଏକ ସୌଭାଗ୍ୟର କଥା ହୋଇଥାଏ। ଏହି ଦିନ ଆପଣଙ୍କର ସ୍ୱପ୍ନ ଛୋଟ ସନ୍ତାନ ରୂପରେ ଧାରଣ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ତାହାର ଗୃହରେ ସନ୍ତାନର କୋଳାହଳ ଶୁଣିବାକୁ ପସନ୍ଦ କରିଥାଏ। ଯେବେ ସନ୍ତାନ ଜନ୍ମଗ୍ରହଣ କରିଥାଏ, ତାହାର କ୍ରନ୍ଦନକୁ ଶୁଣି ଆପଣ ବହୁତ ଖୁସିରେ ବିଭୋର ହୋଇଯାଇଥାନ୍ତି। ଅନେକ ଥର ସନ୍ତାନ ଜନ୍ମ ନେବା ପରେ କ୍ରନ୍ଦନ କରିନଥାଏ, ତେବେ ଡକ୍ଟର ବା ନର୍ସ ତାହାକୁ କୌଣସି ପ୍ରକାରରେ କ୍ରନ୍ଦନ କରାଇଥାନ୍ତି। ଏବେ ଏହା ପ୍ରଶ୍ନ ଉଠୁଅଛି କି ସନ୍ତାନ ଜନ୍ମ ପରେ କାହିଁକି କାନ୍ଦିବା ଆବଶ୍ୟକ ଅଟେ? ସାଙ୍ଗମାନେ, ଶିଶୁ ଯେବେ ଗର୍ଭରୁ ବାହାରକୁ ଆସିଥାଏ, ତାହା ପାଇଁ ସବୁକିଛି ନୂତନ ଥାଏ। ଶିଶୁର ଜନ୍ମ ନେବା ପରେ ଯଦି ଶିଶୁ କ୍ରନ୍ଦନ କରୁନାହିଁ, ତେବେ ଡାକ୍ତର ଶିଶୁର ପାଦକୁ ଧରି ଓଲଟା ଲଟକାଇ ଦିଆଯାଏ। ଏପରି କରିବା ଦ୍ୱାରା ତାହାର ହୃତ୍ପିଣ୍ଡରେ ଭରିଯାଇଥିବା ଲିକ୍ୱିଡ଼ ବାହାରି ଯାଇଥାଏ ଏବଂ ଶିଶୁ ଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କରିଥାଏ। ଯେପରି ଶିଶୁର ହୃତ୍ପିଣ୍ଡରୁ ଲିକ୍ୱିଡ଼ ବାହାରି ଯାଇଥାଏ, ତେବେ ଶିଶୁର ଅତିଶୀଘ୍ର ଶ୍ୱାସ ପ୍ରଶ୍ୱାସ ନେଇଥାଏ ଏବଂ ପୁଣି କ୍ରନ୍ଦନ ଆରମ୍ଭ କରିଦେଇଥାଏ। ପ୍ରଥମ ଥର ଶିଶୁର କ୍ରନ୍ଦନ ଶରୀର ପାଇଁ ଶୁଭ ସଂକେତ ଅଟେ। ଶିଶୁର କ୍ରନ୍ଦନ କରିବା ସାଥିରେ ନୂତନ ଜନ୍ମ ନେଇଥିବା ଶିଶୁର ହୃତ୍ପିଣ୍ଡ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ପୂର୍ଣ୍ଣ ରୂପରେ ସୁଦୃଢ଼ ହୋଇଥାଏ। ତେବେ ସାଙ୍ଗମାନେ, ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗୋଟିଏ ପୁରୁଣା କଥାର ମାନ୍ୟତା ଅଛି, ଯାହାର ବର୍ଣ୍ଣନା ଆମକୁ ବିଷ୍ଣୁ ପୁରାଣରୁ ମିଳିଥାଏ। ବିଷ୍ଣୁ ପୁରାଣରେ ସୃଷ୍ଟିର ରଚନା ସମୟରେ ଯେଉଁ ବର୍ଣ୍ଣନା ମିଳିଥାଏ, ସେହି ବ୍ରହ୍ମା ଯେବେ ତାଙ୍କର ପୁତ୍ର ଉତ୍ପନ୍ନ କରିବା ପାଇଁ ଚିନ୍ତା କରୁଥିଲେ, ତେବେ ତାଙ୍କର କୋଳରେ ନୀଳବର୍ଣ୍ଣର ଏକ ବାଳକ ପ୍ରକଟ ହୋଇଥିଲା। ଏହି ବାଳକ ବ୍ରହ୍ମାଙ୍କ କୋଳରୁ ଓହ୍ଲାଇ କାନ୍ଦି କାନ୍ଦି ଏପଟରୁ ସେପଟ ହେବାକୁ ଲାଗିଲା। ବ୍ରହ୍ମା ସେହି ବାଳକକୁ ପଚାରିଲେ, ତୁମେ କାହିଁକି କ୍ରନ୍ଦନ କରୁଅଛ? ପ୍ରଶ୍ନ ଶୁଣି ବାଳକ କହିଲା, ମୁଁ କେଉଁଠି ଅଛି? ମୁଁ କିଏ ଅଟେ? ମୋର ନାମ କ'ଣ ଅଟେ? ଏହି କଥାରେ ବ୍ରହ୍ମା ତାହାକୁ କହିଲେ, ଯେବେ ଜନ୍ମ ନେବା ପରେ ତୁମେ କ୍ରନ୍ଦନ ଆରମ୍ଭ କଲ, ସେଥିପାଇଁ ତୁମର ନାମ ରୁଦ୍ର ଅଟେ। ବ୍ରହ୍ମାଙ୍କ ଦ୍ୱାରା ନାମ ଶୁଣିବା ପରେ ସେହି ବାଳକ 7 ଥର ପୁଣି ଥରେ କ୍ରନ୍ଦନ କଲା। ସେଥିପାଇଁ ବ୍ରହ୍ମା ତାହାକୁ ତାହାର 7ଟି ନାମ ଦେଇଥିଲେ, ଯଥା ଭବ, ସର୍ବ, ଈଶାନ, ପଶୁତି, ଭୀମ, ଉଗ୍ର ଏବଂ ମହାଦେବ। ଏହିପରି ରୁଦ୍ରକୁ ମିଳାଇ 8 ନାମ କୁହାଯାଇଥାଏ। ତେବେଠାରୁ ଶିଶୁର ଜନ୍ମ ନେବା ପରେ କ୍ରନ୍ଦନର ପରମ୍ପରା ଆରମ୍ଭ ହୋଇଥିଲା।